ଆସିଛି ବୈପାରିଗୁଡ଼ା ଅଗ୍ନିଶମ ବିଭାଗ। ଖବର ନେବାକୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ଗୋଟିଏ ବିରାଟ ଗଛର ଡାଳ ବିଦ୍ୟୁତ ଖୁଣ୍ଟିକୁ ଲାଗି ରହିଥିବା ଦେଖି ବୈପାରିଗୁଡ଼ା ଅଗ୍ନିଶମ ବିଭାଗ ଅଧିକାରୀ ଏସ୍.କେ. ସିଂ ଯଥାଶୀଘ୍ର କର୍ମଚାରୀମାନଙ୍କୁ ଡାକି ଗଛ କାଟିଥିଲେ। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲାବେଳେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ରହିଛି। ତେବେ ସକାଳୁ ସକାଳୁ ଅଗ୍ନିଶମ ଅଧିକାରୀ ବୈପାରିଗୁଡ଼ା ସହରରେ ଆସୁଥିବା ସମୟରେ ଏହି ଘଟଣା ବିଷୟରେ ଜାଣି ଗଛ କଟାଇବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଥିବା ରୋଗୀ ଏବଂ ଡାକ୍ତରମାନଙ୍କୁ ବିପଦରୁ ରକ୍ଷା କରିବା ସହ ବିଦ୍ୟୁତ ସେବା ସୁଯୋଗ ଦେଇଥିବା ବୈପାରିଗୁଡ଼ାବାସୀ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।